ଯାତାୟାତକୁ ଗୁରୁତ୍ୱ ଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରି ରାସ୍ତା ନିର୍ମାଣ କରୁଥିବା ବେଳେ କେତେକ ସ୍ଥାନରେ ଏହାର ସୁଫଳ ରୂପାୟନ ହେଉଥିବା ଦେଖିବାକୁ ମିଳୁନାହିଁ। ଗ୍ରାମାଞ୍ଚଳରେ ଆଜି ବି କେତେକ ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡିଏ ହୋଇପାରିନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଲୁହାପଙ୍କ ପଞ୍ଚାୟତର ହେମାମୁରା ଗ୍ରାମର ମୁଣ୍ଡା ସାହିରେ। ସୂଚନା ଅନୁଯାୟୀ, ହେମାମୁରା ଗ୍ରାମର ମୁଣ୍ଡା ସାହିର ରୋଗୀ ମହିଳା ସିନି ମୁଣ୍ଡାଙ୍କୁ ତାଙ୍କ ପରିବାର ଲୋକେ ଏକ ଖଟରେ ବୋହି ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ରୋଗରେ ପଡ଼ିଥିବା ସିନି ମୁଣ୍ଡା ଅଧିକ ଗୁରୁତର ହୋଇପଡ଼ିଥିବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ଏକ ଘରୋଇ ଗାଡ଼ି ଯୋଗେ ରେଢ଼ାଖୋଲ ମେଡିକାଲକୁ ନେଇଥିଲେ। ଗାଡ଼ିଟି ଗାଁକୁ ଯିବାବେଳେ ରାସ୍ତା ନଥିବାରୁ ଅଧ କିଲୋମିଟର ଦୂରରେ ଅଟକି ରହିଥିଲା। ଏହି ଗାଁକୁ ଭଲ ରାସ୍ତା ନଥିବା ଦୀର୍ଘ ଦିନରୁ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ଯାଏଁ ପୂର୍ବପରି ସମସ୍ୟା ଲାଗି ରହିଥିବାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.